ଭଦ୍ରକ ଜିଲ୍ଲା ଧାମରା ହ୍ୱିଲର ଦ୍ୱୀପ ନିକଟରେ ଟ୍ରଲର ପୋଡ଼ି ବୁଡ଼ିଯିବା ଘଟଣା। ଦୁର୍ଘଟଣାର 10 ଘଣ୍ଟା ପରେ 10 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ମାଛ ମାରୁଥିବା ସମୟରେ ପଦ୍ମାବତୀ ଟ୍ରଲରରେ ଅଗ୍ନିକାଣ୍ଡ ଘଟିବାରୁ ତାହା ପୋଡ଼ିଯାଇ ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଟ୍ରଲରରେ ଥିବା 10 ଜଣ ଧୀବର ନିଜ ଜୀବନ ବଞ୍ଚାଇବାକୁ ଯାଇ ସମୁଦ୍ର ମଧ୍ୟକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ। ପରେ ସେମାନଙ୍କୁ ସୁନା ତାରିଣୀ ନାମକ ଟ୍ରଲର ସମୁଦ୍ରରୁ ଉଦ୍ଧାର କରିଥିଲା। ଟ୍ରଲରଟି ଧୀବରଙ୍କୁ ସୁରକ୍ଷିତ ଆଣି ଧାମରା କାଳିନାଳୀଠାରେ ପହଞ୍ଚାଇଥିଲା। ଟ୍ରଲର ମାଲିକ ଧୀବରଙ୍କୁ ନେଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ପ୍ରତିନିଧି ମାନସ ସାହୁ। ମାନସ, ଯେତେବେଳେ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା, ହୁତୁହୁତୁ ହୋଇ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳୁଥିଲା ଏବଂ ଧୀବରମାନେ ଜୀବନ ରକ୍ଷା କରିବା ପାଇଁ ସେଫ୍ଟି ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ, କିନ୍ତୁ ଆଜି ସମସ୍ତେ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆଶ୍ୱାସନାର ବିଷୟ ବା ଆଶ୍ୱସ୍ତର ବିଷୟ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଯୋଉ ଘଟଣା ଘଟିଥିଲା, ଅଭାବନୀୟ ଘଟଣା କହିପାରିବା, ଯୋଉ ଗଭୀର ସମୁଦ୍ରରେ ଘଟଣା ଘଟିଥିଲା, ଯୋଉଠିକି ସେଠି ବର୍ତ୍ତିବା ବା ବଞ୍ଚିକି ଆସିବା ବହୁତ କଷ୍ଟକର ବ୍ୟାପାର କହିପାରିବା। ତ ସାଙ୍ଗେ ସାଙ୍ଗେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ବି ଏବେ ସ୍ପଷ୍ଟ ହେଇଯାଇଛି। ଯୋଉ 10 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହେଇକି ଆସିଛନ୍ତି ସୁରକ୍ଷିତ ଭାବରେ, ସେମାନେ ଯାହା ମତ ଦେଇଛନ୍ତି ଯେ ଯୋଉ ବୋଟଟିର ଇଞ୍ଜିନ ଥିଲା, ମାଛଧରା ଯୋଉ ବୋଟ ଥିଲା, ଟ୍ରଲର ଥିଲା, ଟ୍ରଲରର ଯୋଉ ଇଞ୍ଜିନ ଥିଲା, ଇଞ୍ଜିନର ସର୍ଟ ସର୍କିଟରୁ ନିଆଁ ହେଇଥିଲା। ଆଉ ହଠାତ୍ ସେ ଚାରିଆଡକୁ ବିଛୁଆ ଯାଇଥିଲା, ଯଦି ବାଧ୍ୟ ସେମାନେ ସମୁଦ୍ରକୁ ଡେଇଁ ପଡିଥିଲେ। ଅଲଗା ଯୋଉ ତାରିଣୀ, ମା ତାରିଣୀ ନାମକ ବୋଟ ତାଙ୍କୁ ଉଦ୍ଧାର କରି ଆଣିଥିଲା। ବଡ କଥା ହଉଛି, ଯେହେତୁ ମାନେ ଉପକୂଳ ଅଞ୍ଚଳ ବା କାଳିନାଳୀ ଘାଟ ଯୋଉଠି ଉଦ୍ଧାର କରା ଆସି ପହଞ୍ଚିଲେ, ବହୁତ ଡିଷ୍ଟାନ୍ସ ରହିଲା ସମୁଦ୍ର ଗର୍ଭ ଭିତରେ, ପାଖାପାଖି କହିପାରିବା 100 କିଲୋମିଟର ଉର୍ଦ୍ଧ୍ୱ। ତେଣୁ ଜଳପଥର ଗତିଟା ଏତେ ଶୀଘ୍ର ହେଇପାରେନି। ତେଣୁ ଧୀରେ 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 ସେମାନେ ସୁରକ୍ଷାରେ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କର ମାଲିକ ବି ତାଙ୍କୁ ସୁରକ୍ଷାରେ ତାଙ୍କୁ ଗ୍ରହଣ କରି ଚିକିତ୍ସିତ କରେଇଛନ୍ତି। ଆଉ ସେମାନେ ଟୋଟାଲ କହିପାରିବା ସୁସ୍ଥ ଅଛନ୍ତି 10 ଜଣ ମତ୍ସ୍ୟଜୀବୀ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସାହୁ, ଚାନ୍ଦବାଲି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭଦ୍ରକ ଜିଲ୍ଲା ଧାମରା ହ୍ୱିଲର ଦ୍ୱୀପ ନିକଟରେ ଗତକାଲି ଯେଉଁ ଟ୍ରଲର ପୋଡ଼ି ବୁଡ଼ିଯିବା ଘଟଣାରେ 10 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଘରେ ପହଞ୍ଚିଛନ୍ତି।